ଦର୍ଶକ ବନ୍ଧୁ, ପାକିସ୍ତାନ ନେଦରଲ୍ୟାଣ୍ଡ ମ୍ୟାଚ୍ରେ ପାକିସ୍ତାନର ଘଟିଆ ଚେହେରା ପଦାକୁ ଆସିଯାଇଛି। ଦଳର ପ୍ରମୁଖ ବୋଲର ହାରିସ ରଉଫ ଜାଣିଶୁଣି ବାଉନ୍ସ ମାରି ନେଦରଲ୍ୟାଣ୍ଡ ବ୍ୟାଟରଙ୍କର ମୁହଁ ଫଟାଇ ଦେଇଛନ୍ତି। ଆଉ ସେ ତାଙ୍କ ବିରୁଦ୍ଧରେ ଏମିତି ବ୍ୟବହାର କରିଛନ୍ତି ଯେ ଯେମିତି ନେଦରଲ୍ୟାଣ୍ଡ ତାଙ୍କ ଆଗରେ ଛୋଟ ଛୁଆ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ପାକିସ୍ତାନ ଖେଳାଳିମାନେ ନେଦରଲ୍ୟାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଅତ୍ୟନ୍ତ ସ୍ଲେଜିଂ କରୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନ ବୋଲର ହାରିସ ରଉଫ ଓ ସହିନ ଆଫ୍ରିଦି ଅତ୍ୟନ୍ତ ଅଭଦ୍ର ବ୍ୟବହାର ନେଦରଲ୍ୟାଣ୍ଡ ବ୍ୟାଟରଙ୍କ ସହ କରିଥିଲେ। ତେବେ ଗତକାଲି ମ୍ୟାଚ୍ରେ ହାରିସ ରଉଫ ବହୁତ ଆଗ୍ରେସିଭ୍ ହୋଇଯାଇଥିଲେ। ମ୍ୟାଚ୍ର 41ତମ ଓଭରରେ ସେ ନେଦରଲ୍ୟାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ବହୁତ ସ୍ଲେଜିଂ କରିଥିବାର ଦେଖିବାକୁ ମିଳିଛି। ଅନ୍ୟ ଖେଳାଳିମାନେ ତାଙ୍କୁ ବାରମ୍ବାର ବୁଝାଇଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ବାରମ୍ବାର ନେଦରଲ୍ୟାଣ୍ଡ ବ୍ୟାଟରଙ୍କୁ ସ୍ଲେଜିଂ କରି ଚାଲିଥିଲେ। 41ତମ ଓଭର ତୃତୀୟ ବଲ୍ରେ ସେ ଏକ ୟର୍କର ମାରିଥିଲେ। ପରେ ବଲ୍ କଲେକ୍ଟ କରିବାକୁ ଆସିବାକୁ ଯାଇ ସେ ଡାଇରେକ୍ଟ ଭାନ୍ ବିଙ୍କୁ ସ୍ଲେଜିଂ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଓଭର ଶେଷ ବଲ୍ରେ ସେ ତାଙ୍କୁ ଆଉଟ୍ କରି ପାଭାଲିୟନ ପଠାଇ ଦେଇଥିଲେ। ସେ ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇ ପଡ଼ିଆ ବାହାରକୁ ଚାଲିଯିବାକୁ କହିଥିଲେ। ତେବେ ହାରିସ ରଉଫଙ୍କ ଏପରି ବ୍ୟବହାର ପାଇଁ 50% ଫି କଟାଯାଇଥିବା ସୂଚନା ମିଳିଛି।